ଆଉ ହଁ, ଭୁଲରେ ବି ମୋ ସ୍ତ୍ରୀ ହବାର ପରିଚୟ କେବେ ବି ଦବନି, କାହିଁକିନା ତମ ମଥାରେ ଯୋଉ ସିନ୍ଦୁର ଅଛି ତା ଅଧିକାର ମୁଁ ତମକୁ କେବେ ବି ଦେବିନି, କେବେ ବି ନୁହଁ। ଠିକ ଅଛି, ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦରକାର। ତମେ ସେଦିନ ରାତିରେ ମଣ୍ଡପ ଛାଡ଼ିକି କୁଆଡ଼େ ଚାଲି ଯାଇଥିଲ? ତ ସବୁବେଳେ କୁହ ନା ମୁଁ ତମ ପାଇଁ ସବୁ କିଛି, ତାହେଲେ ଏମିତି କ'ଣ ଇମ୍ପୋର୍ଟାଣ୍ଟ କାମ ପଡ଼ିଗଲା ଯେ ତମେ ବେଦୀକୁ ବି ଆସିଲନି? କୁଆଡ଼େ ଚାଲି ଯାଇଥିଲ ତମେ ଆଉ କାହା ପାଇଁ? କାହିଁକି ଆମ ଭଲ ପାଇବାକୁ ତମେ ସେଦିନ ଏମିତି ଅପମାନିତ କଲ? କୁହ ମୁକ୍ତି, ଚୁପ୍ ରୁହନି। ସେଦିନ ମତେ ଧୋକା କ'ଣ ପାଇଁ ଦେଲ ତମେ?
ନା, ମୁଁ ତମକୁ ଧୋକା ଦେଇନି।
ଜଣକୁ ପ୍ରତିଶ୍ରୁତି ଦେଇ ତାକୁ ଅଧା ବାଟରେ ଛାଡ଼ିକି ଚାଲିଯିବା, ତାକୁ ତମେ ଧୋକା କହିବନି ଆଉ କ'ଣ କହିବ? ଠିକ ଅଛି, ଯଦି ସେଇଟା ଧୋକା ନଥିଲା ତାହେଲେ ତମେ ମୋତେ ଏବେ କୁହ ସେଟା କ'ଣ ଥିଲା? ତମେ କୁଆଡ଼େ ଚାଲି ଯାଇଥିଲ? କୁହ, କୁହ।
ଆଦି, ସେଦିନ ମୋର କିଛି ଏମିତି ପରିସ୍ଥିତି ଥିଲା ଯାହା ପାଇଁ ମୋତେ ଯିବାକୁ ପଡ଼ିଲା।
ଆଚ୍ଛା, ମୋଠୁ ବି ଇମ୍ପୋର୍ଟାଣ୍ଟ ତମ ଲାଇଫରେ କିଛି ଅଛି, ସେଇଟା ତ ମୁଁ ଜାଣିନଥିଲି। ଠିକ ଅଛି, ତାହେଲେ କୁହ ମୋତେ, କୁହ।
ହଁ, ସେମିତି ହିଁ କିଛି ଜରୁରୀ ଥିଲା।
ମୋତେ ଲାଗୁଛି ମୁଁ ଯେଉଁ ମୁକ୍ତିକୁ ଭଲ ପାଉଥିଲି ତମେ ସେଇ ମୁକ୍ତି ନୁହଁ, କାହିଁକିନା ତାଙ୍କ ଆଖିରେ ମୁଁ ସତ ଦେଖିପାରୁଥିଲି, କିନ୍ତୁ ତମେ ତ ମିଛ କହିବାର ସୀମା ବି ଟପି ସାରିଲଣି। ଏନିୱେ, ତମର ଯାହା ଇଚ୍ଛା ହେଉଛି କର, କିନ୍ତୁ ଗୋଟେ କଥା ମନେ ରଖ, ତମେ ଯୋଉ ଆଶା ନେଇକି ଏ ଘରକୁ ଆସିଛ ନା, ସେଟା କେବେ ବି ପୂରଣ ହେବନି। ଆଉ ତମକୁ ଯଦି ଏ ଘରେ କିଛି ମିଳିବ, ସେଇଟା ହେଉଛି କେବଳ କଷ୍ଟ ଆଉ ଯନ୍ତ୍ରଣା। ଆଉ ଯଦି ସେସବୁ ସହିକି ଏଇଠି ରହିବା ପାଇଁ ଚାହୁଁଛ ତାହେଲେ ରହିପାର, you are most welcome. ଆଉ ହଁ, ଭୁଲରେ ବି ମୋ ସ୍ତ୍ରୀ ହବାର ପରିଚୟ କେବେ ବି ଦବନି, କାହିଁକିନା ତମ ମଥାରେ ଯୋଉ ସିନ୍ଦୁର ଅଛି ତା ଅଧିକାର ମୁଁ ତମକୁ କେବେ ବି ଦେବିନି, କେବେ ବି ନୁହଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।